ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ଆମର ମାଣବସା ଗୁରୁବାର। ତ ଆଜି ଆମର ମାଣବସା ହେଇଥିଲା, ତ ସେଥିପାଇଁ ତ ସକାଳୁ ବହୁତ ସାରା ବି କାମ ଲାଗିଥିଲା। ମୁଁ ଆପଣମାନଙ୍କୁ ବି ମାନେ କିଛି ବି ଭିଡ଼ିଓ ଆଜି ଭାବୁଛି ବୋଧହୁଏ ଦେଇପାରିବିନି, କିଛି ବି ବନେଇନି ଭିଡ଼ିଓ। ତ ଯେମିତି ଯାହା ବି ବନେଇଛି, ତ ସେଇ ହଉ ବହୁତ କମ୍ ସମୟର, କେବଳ ଖାଲି ଚିତାର ମୁଁ ବନେଇଛି, ଆଉ କିଛି ବି ବନେଇନି। ତ ଯେତିକି ବନେଇଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ଆସିକି ତ ଆମର 5:30 ହେଇଗଲାଣି ସନ୍ଧ୍ୟା। ତ ବନେଇନି, କିଛି ବି ବନେଇନି। ତ ଚାଲନ୍ତୁ, ଯେତିକି ଯାହା ବନେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଭାବରେ ପ୍ରଥମରୁ ଶେଷ ହିଁ ଦେଖନ୍ତୁ। ଯଦି ଭଲ ଲାଗେ ଆପଣମାନଙ୍କୁ, ତେବେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କ'ଣ କଟିଥିଲା। ତ ଯେତିକି ଯାହା ଭିଡ଼ିଓ ବନେଇଛି ମୁଁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆମେ ଚିଲ୍ଲିକୋବି ବନେଇବା। ତ ସେଥିପାଇଁ ମୁଁ ଏଠି କ'ଣ ନେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, 4 ବଡ଼ ଚାମଚ ନେଇଛି। ଗୋଟେ ଚାମଚ ମୁଁ ଏଠି ନେଇଛି ଆମର ବେସନ। ଆପଣମାନେ ଚାହିଁଲେ ଏଠି ମଇଦା ନେଇପାରିବେ, ତ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ବେସନ ନେଇଯାଇଛି। ତ ଏଇଟା ହେଉଛି ଆମର କାଶ୍ମୀରୀ ଚିଲି, ଏଇଟା ହେଉଛି ଆମର ଅଦା ଆଉ ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ବାକି ମୁଁ ଏଠି ହଳଦୀ ପାଉଡ଼ର ନେଇଛି। ତ ଚାଲନ୍ତୁ, ଏବେ ୟାକୁ ପାଣି ପକାଇକି ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଏଇଠି ତ ମାନେ ଆମ ଚିଲି କୋବିର ବଟରଟାକୁ ଏଇଠି ମୁଁ ଭଲ ଭାବରେ ତିଆରି କରିଦେଇଛି। ତ ଚାଲନ୍ତୁ, ମୁଁ ରଖିଛି କୋବି। ତ ଏଇଠି କୋବି ରଖିଛି, ତାକୁ କାଟିକି ଛାଣିକି ତ ଏଇ ପିସ୍ କରିଛି, ବେଶୀ ମୁଁ ଛୋଟ କରିନି। ଦେଖିପାରୁଥିବେ, ଏଇ ପିସ୍ କରିଛି। ତ ମୁଁ ଆକୁ ଛାଣିକି ରଖିଦେଇଥିଲି, ମାନେ ଏଥିରେ ଆମର ଆଉ ପାଣି ବି ନାହିଁ, ତ ପୁରା ଶୁଖା ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ତେଲ ବସେଇଛି। ତ ଚାଲନ୍ତୁ, ଏଇ କୋବିକି ଆମର ଏଇ ବଟରରେ, ଏଇ ଯେଉଁ ବ୍ୟାଟରଟା ମୁଁ ତିଆରି କରିଛି, ତ ଏଇ ବ୍ୟାଟରରେ ମୁଁ ପକାଇଦେବି ଏବେ କୋବିକି। ତ ତାପରେ ମୁଁ ଛାଣିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ଦେଖିପାରୁଥିବେ, ତ ଆଜି ତ ହେଉଛି ଗୁରୁବାର। ତ ଗୁରୁବାର ତ ପିଆଜ ରସୁଣ ବି ହେବା କଥା ନୁହେଁ, ମାନେ ଆମର ମାଣବସା ଗୁରୁବାର ଆଜି। ତାଙ୍କର ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ବାରିପଟେ ବନଉଛି। ଆଉ ତେଲଟା ତ ତାତି ଯାଇଛି। ତ ବହୁତ ଲୋକ ବି କୋବିକି ଆମର ସିଝେଇକି କରନ୍ତି, ଆପଣମାନେ ବି ଚାହିଁଲେ ସିଝେଇ ପାରିବେ। ଲୁଣ ପାଇଥିବ ନା ନାହିଁ ମୁଁ ବି ଜାଣିନି ଠିକ୍ସେ। ମୋର ଟିକେ ଅଲଣା, ମୁଁ ବନାଏ ସବୁ ଜିନିଷ। ମୁଁ ନହେଲେ ନିଜେ ଟିକେ ଟେଷ୍ଟ କରିକି ଲୁଣ ପକାଇ ଦେଇଥାନ୍ତି, କାହିଁକିନା ଆଜି ଗୁରୁବାର ତ ଆମେ ପିଆଜ ରସୁଣ ଖାଇବୁନି। ତ ଆପଣମାନଙ୍କ ଘରେ ସବୁ କ'ଣ ସବୁ ପିଠା ହେଇଛି? ଆମ ଘରେ ତ ବହୁତ ସାରା ପିଠା ହେଇଛି। କାଲି ରାତିରେ ଆକ୍ଚୁଆଲି ଶୋଇଲା ବେଳକୁ ହେଲାଣି 12:30 ପାଖାପାଖି। ତ ଦିନ ସାରା ବି ମାନେ କାମ ସବୁ ମାମା ମା ସବୁ ସରେଇ ଦେଇଥିଲେ, ଆଉ ସେମିତି କିଛି ନଥିଲା। ରାତିରେ ବାସ୍ ଖାଲି ଥିଲା ଆମର ଚିତା ପକାଇବାଟା। ତ ମୁଁ ଆଜି ତ ଦିନ ସାରା କିଛି ବି ଆଜି ବ୍ଲଗ୍ ମୁଁ ବନେଇନି, ବାସ୍ ଏଇଠୁ ମୁଁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓଟା। ଆପଣମାନେ ବି ଚାହିଁଲେ ଏଥିରେ ଟିକେ ଫୁଡ଼୍ କଲର୍ ଆପଣମାନେ ୟୁଜ୍ କରିପାରିବେ, ସୁନ୍ଦର ଦେଖାଯାଏ ଫୁଡ଼୍ କଲର୍ଟା ପକାଇଲେ। ମଇଦାଟା ପକାଇଥିଲେ ଆମର ଟିକେ କୋବିଟା ଟିକେ କ୍ରିସ୍ପି ହେଇଥାନ୍ତା, କିନ୍ତୁ ମଇଦା ତ ନାହିଁ, ସେଥିପାଇଁ ମୁଁ ଗୋଟେ ଚାମଚ ପକାଇ ଦେଇଛି ଏଠି ବେସନ।
ଚାଲନ୍ତୁ, ମୁଁ ଟିକେ ଏଥିରେ ଫୁଡ଼୍ କଲର୍ ପକାଇ ଦେଉଛି। କାକି ଟିକେ ସୁନ୍ଦର ଦେଖା ଯିବା ପାଇଁ ମୁଁ ପକାଉଛି। ଦେଖିପାରୁଥିବେ, କଲର୍ଟା ପୁରା ଚେଞ୍ଜ ହେଇଗଲା ଆମର। ଦେଖିପାରୁଥିବେ, ମୋର କୋବି ଏଠି ଛାଣି ହେଇଗଲାଣି। ଜଣା ତ ପଡ଼ୁଛି ବହୁତ କ୍ରିସ୍ପି ଅଛି ବୋଲି, କିନ୍ତୁ ଟିକେ କଲର୍ଟା ଟିକେ ରେଡ଼୍ ରେଡ଼୍ ହେଇଥିଲେ ଭାରି ସୁନ୍ଦର ଲାଗିଥାନ୍ତା। ଛାଡ଼ନ୍ତୁ, ଏଇ ଭାରିଟା ତ ହେଇନି, ଆର ଭାରିଟାରେ କରିଦେବା ରେଡ଼୍। ଏଠି ନୁହଁ, ଏଠି ନୁହଁ, ନାଇଁ, ମୁଁ ଏଠି କରୁଛି, ଏଇନେ ଛଡ଼େଇ ପାରିବିନି ମୁଁ। ଧନ, ନାଇଁ, ତୋତେ ମନା କଲି। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଲାଣି। ତାପରେ ସେ ପଖାଳ ଖିଆ ଲୋକ, ଜଳଖିଆ ଏତେ ପ୍ରିୟ ନୁହଁ ତାଙ୍କର। ତ ସିଏ ତାଙ୍କୁ ବହୁତ ଜୋର ଭୋକ ହେଲାଣି, ମୁଣ୍ଡ ତାଙ୍କର କ'ଣ ହେଇଗଲାଣି, ହଜାର ଥର ପଚାରିଲାଣି କେତେବେଳେ ଭାତ ଖାଇବି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି, ଆଉ ବେଶୀ କଥା ହେବାନି, ଜଲ୍ଦି ଜଲ୍ଦି କାମ ସାରିଦେବା।